ହେଲେ ଦୟାମୟୀ, କରୁଣାମୟୀ ଆଉ ମମତାର ଉତ୍ସ। ତାଠାରୁ ସୃଷ୍ଟି ଜଗତ ଆଉ ମହାପ୍ରଭୁ ଜଗନ୍ନାଥ। କେବଳ କାକଟପୁର ନୁହେଁ, ଭାରତ ଦେଶର ଭକ୍ତ ତାକୁ କରନ୍ତି ଆରାଧନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଙ୍ଗଳମୟୀ ମା ମଙ୍ଗଳା। କାହାକୁ କେତେ ଯେ କରୁଣା ଦାନ କରିଛି, ଗୋଟିଏ ସାଧାରଣ ବ୍ୟକ୍ତି କିପରି ବା ଜାଣିବ? ସେହି ଖୁସିରେ କିଛି ଏଭଳି ଭକ୍ତ ଅଛନ୍ତି, ଯିଏ ମାଙ୍କୁ ଅଙ୍କୁଠରେ ଦାନ କରିଛନ୍ତି ମହଣ ମହଣ ଅଳଙ୍କାର। ସେହିପରି ଜଣେ ସେବାୟତ ଭକ୍ତ ଚଳିତ ପାର୍ବଣରେ ମାଙ୍କୁ ସମର୍ପଣ କରିଛନ୍ତି ଏକ ସୁନାର ଚକର। ଗ୍ରାମ କି 2 ଗ୍ରାମ ନୁହେଁ, ପୁରା 5 ଭରି ସୁନାର ଚକର, ଯାହାର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ଏହି ପାର୍ବଣରେ ମାଙ୍କ ଗଳାରେ ପାଉଛି ଶୋଭା। ଭକ୍ତର ଅନ୍ୟନ୍ୟ ଉଦାହରଣ ସ୍ୱରୂପ ଭକ୍ତ ନିଜର ନାମ ଗୋପନ ରଖିବାକୁ କରିଛନ୍ତି ଅନୁରୋଧ।
ଆଜି ମାଙ୍କୁ ସୁବର୍ଣ୍ଣରେ ମୁକୁଟ, କଙ୍କଣ, ହାର, କିରୀଟି ଏବଂ ତାଙ୍କର ଯେଉଁ
ପଦ୍ମକଡ଼ିପା, ପୂର୍ଣ୍ଣଚନ୍ଦ୍ର,
ପୂର୍ଣ୍ଣଚନ୍ଦ୍ର ଏବଂ ସମସ୍ତ ପ୍ରକାର ଅଳଙ୍କାର ମାରେ ଆଜି ଭୂଷିତ ହେବେ। ଆଜି ବଡ଼ ସୌଭାଗ୍ୟର କଥା, ଜଣେ ଭକ୍ତ ଆଜି ମାଙ୍କର ଏକ ଚାପା ପାଖାପାଖି ଯାହାର ମୂଲ୍ୟ
3 ଲକ୍ଷ ଟଙ୍କା,
3 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତା ଦାନ କରିଛନ୍ତି। ଆଉ ଜଣେ ଭକ୍ତ ସମସ୍ତ ଷୋଡ଼ଶ ଉପଚାରର ରୂପା ପାତ୍ର ଆଜି ଅର୍ପଣ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଇଛି। ମଙ୍ଗଳମୟୀ ମାଙ୍କ ପାଖରେ ପ୍ରାର୍ଥନା କରିଛି, ତାଙ୍କର ମାନସିକ ପୂରଣ ହେଉ।
ସ୍ୱତନ୍ତ୍ର ଭାବେ ସୁନା ଚକରକୁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିମା ଦିଆଗଲା। କାର୍ଯ୍ୟାଳୟ ନିୟମାବଳୀ ଅନୁଯାୟୀ ରସିଦ କଟାଯାଇ ସ୍ୱତନ୍ତ୍ର ଭାବେ ଏକ ଥାଳିରେ ସୁସଜ୍ଜିତ କରାଯାଇ ମନ୍ଦିର ଗର୍ଭଗୃହକୁ ନିଆଯାଇଥିଲା। ଆଉ ସେବାୟତମାନେ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କରି ମାଙ୍କ ଗଳାରେ ପିନ୍ଧାଇ ଦେଇଥିଲେ। ମାଙ୍କ ଗଳାରେ ସୁନା ଚକରଟି ଏଭଳି ଆକର୍ଷିତ ହେଉଥିଲା, ସତେ ଯେମିତି ମାଙ୍କ ଆଖି ଖୋଲି ଭକ୍ତଙ୍କୁ ଡାକୁଛନ୍ତି। ଦାନ ଏକ ମହାପୁଣ୍ୟ, କିନ୍ତୁ ଶାସ୍ତ୍ର କହିଛି ଦାନ ଦେଇଥିବା ଲୋକ ଯଦି ନିଜର ପରିଚୟ ଦିଏ, ତେବେ ସେମିତି ଦାନର କୌଣସି ମହତ୍ତ୍ୱ ନଥାଏ। ଆଉ ସେଇ ମହନୀୟତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେବାୟତ ଭକ୍ତ। ତାଙ୍କ ମତରେ ମା ମୋତେ ସବୁ ଦେଇଛନ୍ତି, କିନ୍ତୁ ମାଙ୍କୁ ସମର୍ପଣ କରିଥିବା ଦ୍ରବ୍ୟ ମୋ ଭକ୍ତି ଆଉ ଶ୍ରଦ୍ଧା। ନିଜ ଜନ୍ମଦାତା ଯିଏ, ସିଏ ବି ସିଏ, ଦୁଇ ଜଣ ଭିତରେ କିଛି ତଫାତ୍ ନାହିଁ। କେବଳ ସେତିକି ନୁହେଁ, ଅନ୍ୟ ଜଣେ ଭକ୍ତ ମାଙ୍କ ପାର୍ବଣ ସ୍ନାନ ନିମନ୍ତେ ରୂପାର ବାସନ ସବୁ ଦାନ କରିଛନ୍ତି। ସେଥିପାଇଁ ସେ ହେଉଛନ୍ତି ମା। ଧନୀ ଗରିବ ନିର୍ବିଶେଷରେ ଭକ୍ତିର ଆଗରେ ଶ୍ରଦ୍ଧାର ରୂପକ ହେଉଛନ୍ତି ମା ମଙ୍ଗଳା।
ଭକ୍ତମାନେ ଦେଇଥିବା ଯେଉଁ ପାଟ ଶାଢ଼ୀ, ଅଳଙ୍କାର ସବୁ, ପୂର୍ଣ୍ଣ ବସ୍ତ୍ର, ଆମର ପୂର୍ଣ୍ଣ କୁମ୍ଭ ଆଉ ଅଗ୍ନି ଅଗ୍ନ, ଆମର ପଦ୍ମକଡ଼ିକା, ଏସବୁ ସୁବର୍ଣ୍ଣରେ ସବୁ ଆଚ୍ଛାଦିତ କରାଯାଇଥାଏ।
ଯେ
ଆମ ସେବାୟତ ଭିତରୁ ଜଣେ ବରିଷ୍ଠ ସେବାୟତ ଆମର ମାଙ୍କ ତା ମା ତାଙ୍କ କାମରେ ପୂର୍ଣ୍ଣ କରିଥିବାରୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିବାରୁ ସେ ମଧ୍ୟ ଆଜି 50 ଗ୍ରାମ ଓଜନର ଗୋଟେ ଚିକ ମାଙ୍କୁ ଦାନ କରିଛନ୍ତି।
ଆଉ ଜଣେ
ଦାନ କରିଛନ୍ତି, ରୂପା ମୁକୁଟ ବି ଦାନ କରିଛନ୍ତି। ତେଣୁ ଏହିପରି ଭାବରେ ଆଜି ଭକ୍ତମାନଙ୍କ ଦ୍ୱାରା ଯାହା ମାଆଙ୍କୁ ଦିଆଯାଇଛି, ସବୁ ଭକ୍ତମାନେ ଦେଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ କିଛିଟା ତାକୁ କରାଯାଇଛି, ଆଉ ଯାହା ଅଛି ଭକ୍ତମାନଙ୍କୁ ସବୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।